ସତରେ ଏଇ ନଈଟା ଯାଇନି ସେପଟେ ମୀରା ରୋଡ ପଟେ?
ହଁ, ଏ ନଈଟା ତ ଯାଇଛି।
ତ ତାର ପୁଣି ଗୋଟେ କୂଳ ଥିବ ନା ନାଇଁ?
ନା କଣ?
ଚାଲ।
ଆରେ ବାବାରେ, ଆରେ ତମକୁ ଏତେ ପାଠ କରିବାକୁ କିଏ କହିଲା? Happy
anniversary ଗୁଡୁଲୁ।
ଗୁଡୁ, ଆଉ ଟିକେ, ଆଉ ଟିକେ ବାପାକୁ କିସ୍ କରିଦେଲୁ। ଗୁଡୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ବାପାକୁ କିସ୍ କରିଦେଲୁ।
ଆଉ ଟିକେ।
ଫିଲ୍ ହେଲା, ତମେ ତ ସବୁ କରିଥିଲ ବୁକିଂ ଫୁକିଂ।
ସଭା ଶେଷରେ ମୁଁ ଏତିକି କହିବି, ଜାଗାଟି ବହୁତ ଭଲ ଲାଗିଲା। ତ ସାମନେ ଏବେ ଆସିଗଲା ଆମର କବାବ, ଆଉ ଦେଖା ତ ଯାଉଛି ବଢିଆ। ଆଉ ଉପରେ ଗୋଟେ ଅଣ୍ଡାର ଯୋଉ ଇଏଟା କୋଟିଂଟା ଦିଆହେଇଛି, ପୁରା କୋଇଲା ଧୂଆଁ ଭଳିଆ ଉଠୁଛି ରେ ଭାଇ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାମାନ୍ୟ ଯେମିତି ଲାଷ୍ଟ ଭିଡ଼ିଓରେ କହୁଥିଲି, ଆଜି ଆମେ ଯାଉଛୁ ସେଲିବ୍ରେସନ୍ ପାଇଁ। କୋଉଠି ଯିବା ଆମେ? ମୋନାଲିସା ଲଞ୍ଚ ଯିବା। ଆଉ ଯାଇକିରି ଟିକେ ଖାଇ ପିଇକିରି ଟିକେ କେକ୍ କଟାକଟି କରିକିରି ଟିକେ ଆସିବୁ। ଆଉ ଗୁଡ଼ିଆ ଦେଖନ୍ତୁ, ଆଜି ପୁରା ନୂଆ ଡ୍ରେସ୍ ପିନ୍ଧି ପୁରା। ଏ କଣ ପାରା। ତ ଚାଲନ୍ତୁ, ମୁଁ ତ ରେଡି ହେଇଗଲାଣି, ଖାଲି ଉପରେ ଜ୍ୟାକେଟଟା ପିନ୍ଧିବି। ଆଉ ଗୁଡ଼ିଆ ବି ରେଡି, ଲୁଇ ପିନ୍ଧା ପିନ୍ଧି କରିଦେଉଛି। ଆଜି ଗୁଡ଼ିଆ ଏମିତି ବାଳୁଙ୍ଗା ହଉଛି, ବିଶ୍ୱାସ କରିବ ସେ କଥା କହିଦେଉନି ମତେ। ଆଜି ଗୁଡ଼ିଆ ଏମିତି ବାଳୁଙ୍ଗା ହଉଛି, ମାନେ ବିଶ୍ୱାସ କରିବେନି, ମାନେ ପୁରା ଦିନ ସାରା ପୁରା ମୁଣ୍ଡ ପୁରା ଟିଣ, ମାନେ ଅଲଗା ପ୍ରକାର କରିସାରିଲାଣି। ମୁଁ ଶୋଇକିରି ଗୁଡ଼ିଆକୁ ସ୍ୱପ୍ନରେ ଦେଖୁଛି, ଗୁଡ଼ିଆ ହଇରାଣ କରୁଛି। ଏ ନାଚ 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 ନାଚ। ଛୁଆମାନେ ଏବେ ଏଠି ମା ଝିଅ ରେଡି, ଆଉ ଲୁଇ ପୁରା ଚିଡ଼ି ଗଲେଣି ପୁରା ଗୁଡ଼ିଆକୁ ନେଇକିରି। ଚାଲ, ଏଇ ଗୁଡ଼ିଆକୁ ନେଇକିରି ଛାଡ଼ିଦେବା, ରୋଡ ଉପରେ ଛାଡ଼ିଦେବା, ଆମେ ଯିବା। ଆଉ ରୋଡ ଉପରେ ଆଜି ଗୁଡ଼ିଆକୁ ଆଉ ନେଇକିରି ଯିବାର ନାହିଁ, ହେଲା। ଗୁଡ଼ିଆ ଯୋଉ ବାଳୁଙ୍ଗା ହଉଛି, ତାକୁ ସେଠି ବସେଇ ଦେଇକିରି ମୋନାଲିସା ଲଞ୍ଚ ବାହାରେ ଗେଟ୍ ପାଖରେ ବାହାରେ ବସେଇ ଦେବା, ତାପରେ ଯିବା। ଆଉ ସାମାନେ ଏବେ ଆସିକି ମୁଁ ପହଞ୍ଚିଗଲି କେକ୍ ପଏଣ୍ଟ ପାଖରେ, କେକ୍ ଦୋକାନ ଭିତରେ। ଆଉ ମା ଝିଅ ଏଠି ବସିଛନ୍ତି, ସେ ବସିବେ ଦୋକାନରେ, ଦୋକାନରେ କହୁଛି ସେ କାର୍ଡରେ।
ଚାଲ ଯିବା, ଦେଖିକି ଆଣିବା ଆଉ।
ଚାଲ ତ, ଚାଲନ୍ତୁ ଯାଇକି କେକ୍ଟା ନେଇକି ଆସିବା। କେକ୍ଟା ନେଇକି ଆସିକିରି ମୋନାଲିସା ଯିବା। ଆଉ ତ ସାମାନେ ଏବେ କେକ୍ ପଏଣ୍ଟରେ, ଆଉ ମା ଝିଅ ଆସିକିରି ପହଞ୍ଚି ଯାଇଛନ୍ତି। ଏଗୁଡ଼ା ନବ କିରେ? ଏଗୁଡ଼ା ନେଇଯିବ ନା କ'ଣ? एनिवर्सरी का टैग वगैरह कुछ है क्या? हाँ, तो वो लगा दो बस। ଗୁଡୁ, ତୁ କ'ଣ ଖାଇବୁ? ଏରେ ଏଇଠି କଟା ହେଇକି ଥୁଆ ହେଇଛି। ଆଉ ପିସ୍ ଦେଖିଲୁ, 70 ଟଙ୍କା ଲେଖା ପର ପିସ୍।
ଟେଷ୍ଟି।
ହଁ।
ଇଏ ଗୋଟେ ଫାୟାର।
ଗୁଡୁ ଗୁଡୁ ଗୁଡୁ। ମାନେ କେକ୍ ନେଇକି ପଳେଇ ଆସିଲି ଘରମଣିଙ୍କ ପାଇଁ।
ଚାଲ ଯିବା।
ହଁ।
ଆଉ କୁଆଡ଼େ ଯାଇଥିଲେ? ମୁଁ ଯୋଉ କହୁଥିଲି ଥାନେରେ ଗୋଟେ ଯୋଉ ଆକ୍ୱାରିୟମ ରେଷ୍ଟୁରାଣ୍ଟ ଅଛି, ସେଠିକି ଚାଲୁନ ଯିବା।
ଆକ୍ୱାରିୟମ ତାକୁ ସିନା ଆଗରୁ ସିନା କହିଥିଲେ ହେଇଥାନ୍ତା ନା ଆଉ।
ଆଗରୁ କହିବାର କିଛି ତ, ଆମେ ଏଇଠି ତ ଯାଇ କଣ କୁହା ହେଇଛି କି
ଆରେ ତମେ ଯଦି ସେଠି ଡେଡିକେଟେଡ ଜାଗାକୁ ଯିବ, ସେଠି ଯାଇକିରି ତମକୁ ବୁକିଂ କଲେ ତ ସେ ଡେକୋରେସନ ବାଲା କରିବେ ନା।
ନାଇଁ, ଏଠି ଥୋଡି ମୋନାଲିସାର ଡେକୋରେସନ ହେଇଛି ନା।
ଯାହା ଯୋଉ ଆକ୍ୱାରିୟମ କେତେବେଳେ ଆଉ କେତେବେଳେ ଯିବା। ବୁଢୀ ହେଲାଣି ସବୁ ଯାକ
ଖାଲି
ନା, କିନ୍ତୁ ତମେ ଯେମିତି ସଜ ହେଇଛ, କିନ୍ତୁ ଲାଗୁଛି କୋଉଠି ଗୋଟେ ଗଲା ଭଳିଆ ଗୋଟେ ହେଇଥିଲେ ହେଇଥାନ୍ତା, ମାନେ ଗୋଟେ ଆଉ ଟିକେ ଜାଗାକୁ। ମା ଝିଅ ଯେମିତି ସଜ ହେଇଛ, ଇଏ ତ ପୁରା ଆଫ୍ରିକା ଡ୍ରେସ୍ ପିନ୍ଧିକି ଆଇଛି, ଚମରିକା ଡ୍ରେସ୍।
କୁଆଡ଼େ ନାହିଁ କିଛି।
ଚାଲ ଚାଲ, ଗାଈ ମୁଖ ଆଡ଼େ ବୁଲିକି ଆସିବା। ଇଏ
ଗାଈ ମୁଁ କାଇଁ, ମୋ ଛୁଆଟା ଉପରେ ରାତିରେ ଏଇନା ଯିବି ବୁଲିବାକୁ? ସେମିତିରେ ତ ବୁଲିବାକୁ ଜମା ଇଚ୍ଛା ହଉନି ବୁଲିବାକୁ।
ଚାଲ ଚାଲ, ନେକ୍ସଟ ଟାଇମ୍ ଯିବା।
ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ଆଉ ଇଏ କଣ କହୁଛନ୍ତି ଟିକେ ଗାଈମୁଖ ଆଡ଼କୁ ଯିବେ ବୋଲି, ତ ଦେଖିବା ଗାଈମୁଖ ପାଖକୁ ଯିବା। 8:40 ତ ହେଲାଣି, ତ ବୁଲାବୁଲି
ତ ଯାଇକି ସିଆଡ଼େ ଖାଲି ବୁଲାବୁଲି କରିକି ଆସିଲେ ଖାଇ ପିଇକିରି ଘରକୁ ପଳେଇବା। ଆଉ ଚାଲ ଯିବା, ଗାଈ ମୁଖ ପାଖରେ ଫଟୋ ଫଟୋ ଉଠେଇକି ଆସିବା। ଆଉ
ଆଉ ତ କିଛି ଆମକୁ ଜାଗା ମିଳିଲାନି। ଲାଷ୍ଟ କହିଲେ ଚାଲ ଗାଈମୁଖ ପାଖକୁ। 108 ଥର ଯାଇ ଯାଇ କହିଲେ ଚାଲ ଗାଈମୁଖ ପାଖରେ ଫଟୋ ଉଠେଇବ। ତ ଚାଲନ୍ତୁ, ତ ଯୁଆଡ଼େ ତ କହୁଛନ୍ତି ନେଇକିରି ଯିବା। ଆଉ ମାନେ ଘରୁ ବାହାରିକି ତ ରେଡି ହେଇକିରି ଆସିଛୁ, ସିଏ ଯୁଆଡ଼େ କହିବେ ସିଏ ଗାଡ଼ି।
ଚଲାଉଛନ୍ତି, ସିଏ ନେଇକିରି ଯୁଆଡ଼େ ଯିବେ। ମୁଁ ଯଦି ଏଇନା ଗାଡ଼ି ଶିଖି ଯାଇଥାନ୍ତି, ମୋ ଇଚ୍ଛାରେ ମୁଁ ଯୁଆଡ଼େ ନେଇଯାଇଥାନ୍ତି। ମୁଁ ତ ଗାଡ଼ି ଶିଖିନି ଆଉ। ତ ଏବେ ଗୋଟେ ପିଲା କହିଲେ ଗାଈମୁଖ ପାଖକୁ, ଇଏ କଣ ଆଣିକିରି ଆସିଲେଣି ମୀରା ରୋଡ ଆଡକୁ। କିରେ, ଆଡକୁ କଣ ଆସିଲଣି?
ଏ ଆଗରେ ଆଉ ଗୋଟେ ଗାଈ ମୁଖ ଅଛି।
ହଁ, ପଟି ମାରନି, ଆଗରେ ଆଉ ଗୋଟେ ଗାଈମୁଖ ଅଛି। ମୁଁ ତ ମୀରା ରୋଡ ଆସେନି।
ଗାଈ ମୁଖର ଆଉ ଗୋଟେ କୂଳ ଅଛି ସେପଟେ,
ଓହୋ।
ଫଟୋ ଉଠେଇକି ଆସିବା।
ଓହୋ, ସେଟା କଣ?
ସବୁବେଳେ ତ ଏଇ ଗାଈ ମୁଖ ଆଉଛ।
ଓହୋ, ହଁ।
ଆରେ ସତରେ ଏଇ ନଈଟା ଯାଇନି ସେପଟେ ମୀରା ରୋଡ ପଟେ?
ହଁ, ଏ ନଈଟା ତ ଯାଇଛି।
ତ ତାର ପୁଣି ଗୋଟେ କୂଳ ଥିବ ନା ନାଇଁ?
ଭୁଆ ବୁଲଉଛନ୍ତି ମତେ ନା କଣ?
ତମେ ଚାଲୁନ, ତମେ ଏତେ କଥା, ତମର ତ ଫଟୋ ଉଠେଇକିରି ଆଇଲେ ଆମେ ମୋନାଲିସାରେ ଖାଇବା।
ମତେ ଭୋକ କଲାଣି।
ଚାଲ, ଭୋକ ଖାଇବ ଆଉ। ସେଇଠି ଅଛି ଦି ଚାରିଟା ଷ୍ଟଲ, ଅଣ୍ଡା ସିଝା ଅଣ୍ଡା ଏସବୁ ଅଛି, ଖାଇବ ଆଉ।
ହଉ ଚାଲ।
କହୁଥିଲ ଭୋକ ହଉଥିଲା ବୋଲି, ଚାଲ ଖାଇବା, ଗୁପଚୁପ ଟିକେ ଖାଇଦବା, ଯିବା ଆଉ। ଏଁ?
ଇଏ ତ ଗାଈମୁଖ ବିଚ୍ ନୁହଁ।
ଚାଲ, ଭିତରେ ଗାଈମୁଖ ଅଛି, ଏ ବିଲ୍ଡିଂ ଭିତରେ ଗାଈମୁଖ। ତ ସାଙ୍ଗମାନେ ଚାଲନ୍ତୁ, କେକ୍ ନେଇକି ଯିବା। ଚାଲୁନ। ଏଁ ଏ ଆଗରେ ଏଇଠି ଚାଲ, ଟିକେ କଫି ଫଫି ପିଇକି ତାପରେ ଗାଈମୁଖ ଆଡ଼େ ବୁଲିକି ଯିବା, ଖାଇଦେଇ ଘରକୁ ମୋନାଲିସାରେ। ଆଉ ଚାଲନ୍ତୁ, ଚାଲ।
ଆରେ ବାବାରେ, ଆରେ ତମକୁ ଏତେ ପାଠ କରିବାକୁ କିଏ କହିଲା?
ଏ ଗୋଟେ ଖୁସି ଆଉ। ଅନ୍ଧାରେ କିଛି ଦେଖାଯାଉନି ନା। ହାଲକା ଲାଇଟ୍ ଲଗା सकते हैं क्या? ହଁ। ତ ସାଙ୍ଗମାନେ, କେମିତି ଲାଗୁଛି? ଭଲ ଲାଗୁଛି? ଏଁ, ତମେ ଏକ୍ସପେକ୍ଟ କରୁନଥିଲ? ଭଲ ଲାଗିଲା? ତ ଆପଣମାନେ ଡେକୋରେସନଟା ଦେଖି ନିଅନ୍ତୁ। ଏମିତି ଏଇଟା ହେଉଛି ପ୍ରାଇଭେଟ୍ ପ୍ଲେସ୍, ତ ଏଠି ବସିକି ଆରାମସେ କେକ୍ ଫେକ୍ କଟାକଟି କରିବା। ତାମାନେ ଏବେ ତ ଆପଣମାନେ ଦେଖିଲେ ଏଠି କେମିତି କ'ଣ ଡେକୋରେସନ୍ ହେଇଛି। ଏଇଟା ପୁରା ପ୍ଲେସ୍ଟା ପୁରା ଆମର। ଆଉ ଘରମଣି ଏବେ ଆମେ କି ଯାଉଛୁ କେକ୍ କାଟିବୁ। ତ କେକ୍ଟା ଦେଖି ନିଅନ୍ତୁ, କେକ୍ଟା ତ ସେଠି ଆପଣମାନେ ଦେଖିଥିଲେ। ତ ଚାଲନ୍ତୁ କେକ୍ କାଟିବା ଆଉ କାଟିକି ଖାଇ ପିଇକି ଯିବା। ଆଉ ସରପ୍ରାଇଜଟା କେମିତି ଲାଗିଲା?
ଭଲ ଲାଗିଲା।
କିଛି ଗୋଟେ ୟୁନିକ୍ ଥିଲା ଟି। ସବୁବେଳେ ଯାଇକିରି କାଟୁଛେ ନା ରେଷ୍ଟୁରାଣ୍ଟରେ, ମୁଁ କହିଲି ଆଜି ଗୋଟେ ଟିକେ କ୍ୟାଫେ ବୁକ୍ କରିଦେବା। ଆଉ ଏବେ କେକ୍ କଟିଂ କରିବା, ଡାଇରେକ୍ଟ କେକ୍ କାଟିବା।
Happy anniversary.
anniversary ଗୁଡୁଲୁ, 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 ତୁ ସାକ୍ଷୀ ରହିଲୁ, ଆମର ଆନିଭର୍ସରୀ ଆମର ଇଏ ହଉଛି।
ଆମ ହଁ, ତମକୁ ଆମେ ଦବୁ।
ଗୁଡୁ।
ଗୁଡୁ ଏଠି ତାଳି। ବଢିଆ।
ତ ଏବେ ଆମର କଟା ହେଇଗଲା କେକ୍, ଆଉ ତ ଚାଲନ୍ତୁ ଖାଇବା ପିଇବା କରିବା।
ଅର୍ଡ଼ର କରିବା ନା କ'ଣ? ତ ଏଇ ତ ହେଉଛି ଜିନିଷ ଆନିଭର୍ସରୀ ବର୍ଷକୁ ଥରେ ତ ଟିକେ ଏମିତି ଆସିକିରି ଟିକେ ଗୋଟେ କେକ୍ ଫେକ୍ ଟିକେ କଟାକଟି କରିଦେଲେ ଟିକେ ଭଲ ଲାଗେ। ପୁଣି ସେଇ ଦିନ, ପୁଣି ସେଇ ଫେବୃଆରୀ 28କୁ ମନେ ପକେଇବା କଥା। ଆଉ ଏତେବେଳେ ମୁଁ ବର ବେଶ ହେଇକିରି ବାହାରିଲାଣି, ଆଉ ଏଇ ଗୋଟେ ପିଲାଟା ବାହା ହେଇଗଲି।
ଏତେବେଳେ ତ ବାରାତି ଆଚ୍ଛା।
ଆଉ ତ ଚାଲ ଯିବା ଆଉ ଖାଇବା ପିଇବା ଅର୍ଡ଼ର କରିବା, ଭାଇଙ୍କୁ କହିବା। ସାମାନେ ଆମର କେକ୍ କଟା ସରିଲା, ତା ଭିତରେ ଆମେ ରିଲ୍ସ 2 3ଟା କରିସାରିଲାଣୁ। ଆଉ ମା ଝିଅ ତମକୁ ଗାଈ ମୁଖ ନେଇକି ଯିବାର ଥିଲା, କ'ଣ ହେଲା ପୁଣି?
ତମର ଏ ଆରେଞ୍ଜମେଣ୍ଟ ସବୁ କେମିତି ପଶିଲା ପୁଣି?
ଆରେ ଏ ଆରେଞ୍ଜମେଣ୍ଟ କ'ଣ, ମୁଁ ଏମିତି ଦେଖୁଥିଲି ତ ମୁଁ କହିଲି ଗୋଟେ ଏଥର ଟିକେ ସରପ୍ରାଇଜ୍ ଟିକେ ଦେବା। ଆଉ ମୁଁ ଜାଣିଛି ତ ତମ ସରପ୍ରାଇଜ୍ର ତମ ତ ରିଆକ୍ସନ୍ ଆସେନି, ବଟ୍ କାରଣ ଆ ପୂର୍ବରୁ ବଡ଼ ବଡ଼ ସରପ୍ରାଇଜ୍ ବି ଦେଇଛି, ଯାହାର ରିଆକ୍ସନ୍ ମୋତେ କ'ଣ ମିଳିଛି ସେ ଜିନିଷ ମୁଁ ଜାଣିଛି, ମୋ ଉପର ଜାଣିଛନ୍ତି। ତୁ ଏମିତି ନୁହଁ ଯେ ତତେ ଗୋଟେ କ'ଣ ଗୋଟେ ସରପ୍ରାଇଜ୍ ଦେଲେ ଓ ମାଇ ଗଡ୍, ଏଥର କହିବି ଆରେ ତମକୁ କିଏ ସବୁ କହୁଥିଲା ଆରେଞ୍ଜମେଣ୍ଟ କରିବାକୁ। ଏଇ ଗୁଡୁ, ମୁଁ ସେଇ ଯୋଗୁଁ ତମକୁ କିଛି ସରପ୍ରାଇଜ୍ ଦେବାକୁ ମୋତେ ଭଲ ଲାଗେନି, କାହିଁକିନା ତମର ଯେଉଁ ରିଆକ୍ସନ୍ଟା ପୁରା ଜିରୋ।
ଆଚ୍ଛା। ଗୁଡୁ ଦେଖିଲ ମୋ ଷ୍ଟ୍ରକୁ ବନ୍ଦ କରିସାରିଲେ।
ଏଇ ତୁ ସେ କ'ଣ କରୁଛୁ? ତ ଏଠି ଏବେ ଆମେ ଦୁଇଟା କୋଲ୍ଡ କଫି ମଗେଇଛୁ, ଏବେ ଏଠି କୋଲ୍ଡ କଫି ପିଉଛୁ। ଆକ୍ଚୁଆଲି ଏଇଟା ହେଉଛି ପୁରା ଭେଜ୍ ରେଷ୍ଟୁରାଣ୍ଟ, ତ ଏଠି ଭେଜ୍ର କ୍ୟାଫେଟା, ତ କିଛି ମଗଉନୁ, ଆମେ ଯିବୁ କୋଉଠି ଗୋଟେ ନନଭେଜ୍ ପୁରା ଟିକେ ଦାବିକି ଖାଇବୁ। ଏଠି ଟିକେ ଜଷ୍ଟ କେକ୍ କଟା ହେଲା, କୋଲ୍ଡ କଫି ଟିକେ ପିଇବା, ପିଇକିନା ଆମେ ଆରାମସେ ଯିବା କୁଆଡ଼େ ଖାଇବା ପିଇବା କରିବା। ଆଉ ଡେକୋରେସନ୍ ବଗେରା ତ ଆପଣମାନେ ଦେଖିଲେ, ଏଇଟା ପୁରା ପ୍ରାଇଭେଟ୍ ପ୍ଲେସ୍। ମସ୍ତ ଏବେ ଟିକେ ଗୀତ ଫୀତ ବଜେଇକି ପୁରା ଟିକେ ଇଏ କରିକିରି ଏନ୍ଜୟ କରିକି ଯିବା ଆଉ, ନା କ'ଣ ଗୁଡୁ?
ଏଠି ଏବେ ଆମର ସବୁ ସରିଲାଣି ଆଉ ଡେକୋରେସନ ତ ଆପଣମାନେ ଦେଖିଥିଲେ କେତେ ସୁନ୍ଦର ହେଇଥିଲା।
ଗୁଡୁ ମତେ ଟିକେ ଗୋଟେ ଗେଲ କରିଦେଲୁ, ଗୋଟେ କି
ଆଉ ଗୁଡୁଲ ଅଛି ଦେଖନ୍ତୁ, ଗୋଟେ ନୂଆ ଜିନିଷ କରୁଛି, ପାପା କେମିତି କିସ୍ କରୁଛି ଦେଖନ୍ତୁ, ପୁରା ବଢିଆ ସେ କିସ୍ କରୁଛି।
ହସ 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 ଗୁଡୁ କେମିତି
ଗୁଡୁ ପାପା ଟିକେ କିସ୍ କରିଦେଲୁ। ଇଲି। ଗୁଡୁ ଆଉ ଟିକେ ପାପାକୁ କିସ୍ କରିଦେଲୁ।
ଗୁଡୁ ଆଉ ଗୋଟେ
ଗୁଡୁ ଆଉ ଟିକେ ଆଉ ଟିକେ ଆଉ ଟିକେ ପାପାକୁ କିସ୍ କରିଦେଲୁ।
ଗୁଡୁ ଆଉ ଟିକେ
ହେ କି ହସ, ନିଜେ ନିଜେ କିସ୍ କରିଦେଇ ନିଜେ।
ଲାଜ।
ଗୁଡୁ ଆଉ ଟିକେ, ଗୁଡୁ ଆଉ ଟିକେ ପାପାକୁ କିସ୍ କରିଦେଲୁ।
ଗୋଟେ କିସ୍ କରିଦେଲୁ, ଗୋଟେ ଟିକେ ଗୁଡୁ ଟିକେ ଟିକେ
ଗୁଡୁ କିସ୍ କିସ୍ ବାପା ଟିକେ କିସ୍ କରିଦେଲୁ। ହେ ମାନେ ସେ କିସ୍ ବି ବୁଝିପାରୁଛି ଯେ କିସ୍ କରିଦେଲୁ ମାନେ ସେ ଗାଲକୁ।
ନା ତାକୁ ଆକ୍ଚୁଆଲି ସକାଳୁ ମୁଁ କହିଲା ଗୁଡି ଟିକେ ଆପା କରିଦେ, ଗୋଟିଏ କିସ୍ କରିଦେ ଗୁଡୁ ଟିକେ, ମାନେ ସେ କିସ୍ ଟା ହିଁ ବୁଝିଲା। ଇଂଲିଶ ଛୁଆଟା ପୁରା ଇଂଲିଶ ଛୁଆ। ଚାଲ
ଆଉ ଧନ କେମିତି ତମକୁ କେମିତି ଏଠିକି ଆସି ଫିଲ୍ ହେଲା? ତମେ ତ ସବୁ କରିଥିଲ ବୁକିଂ ଫୁକିଂ।
ହଁ, ସଭା ଶେଷରେ ମୁଁ ଏତିକି କହିବି, ଜାଗାଟି ବହୁତ ହି ଭଲ ଲାଗିଲା। ମୁଁ ଯେତିକି ହିସାବରେ ଏକ୍ସପେକ୍ଟ କରିଥିଲି ସେଇ ହିସାବରେ ଭଲ ଥିଲା। ତ ଆଗାମୀ ପର୍ଯ୍ୟାୟରେ ଆମେ ଚେଷ୍ଟା କରିବା ଏମିତି କିଛି କରିବା ପାଇଁ। ଆଉ ଆମେ ତ ଅଲରେଡ଼ି କହିଛେ ଜନ୍ମଦିନରେ ଆମର ଅନାଥ ଆଶ୍ରମରେ ହବ, ମାନେ ସେଠି ସେଲିବ୍ରେସନ କରିବା, ପ୍ଲସ୍ ଆମେ ବାହାରେ କୋଉଠି କ'ଣ କରିବା।
କିଛି ଆମେ ଦବା।
ବଟ୍ ଆନିଭର୍ସରୀରେ ମୁଁ ଭାବିଲି ଟିକେ ପର୍ସନାଲ ପ୍ରାଇଭେଟ ଗୋଟେ ପ୍ଲେସ୍ ନେଇକି, ଟିକେ ସ୍ପେସ୍ ନେଇକି ଟିକେ ବସିକି ଆରାମସେ ଟିକେ କିଛି ସମୟ, ଘଣ୍ଟାଟା ହଉ 2 ଘଣ୍ଟା ହଉ ଟିକେ ହବ। ଆଉ ଏଇଟା କେତେ ଟଙ୍କା କ'ଣ ବୁକିଂ ହେଇଥିଲା କ'ଣ ମୁଁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ କହିବି। ତ ଚାଲନ୍ତୁ ଏବେ ଯିବା ଆମେ ରେଷ୍ଟୁରାଣ୍ଟରେ ଖାଇ ପିଇକି ଘରକୁ ଯିବା। ଆଉ ଗୋଟେ ଟିକେ ଗୋଟେ
କେତେ ସାରା ଗୋଲାପ ଫୁଲ ପୁରା ଗଦା ହେଇଛି, ବେଲୁନ୍ସ ଫେଲୁନ୍ସ ପୁରା ମାନେ ପୁରା ସବୁ ଛିନଛତ୍ର ହେଇଗଲାଣି।
ମସ୍ତ ହେଇଛି। ତ ଚାଲନ୍ତୁ ବାହାରିବା।
ଚାଲ ହଁ।
ତ ସାମାନେ ଏବେ ଆସିକି ଆମେ ପହଞ୍ଚିଗଲୁ ରେଷ୍ଟୁରାଣ୍ଟ ପାଖରେ। ଆଉ ରେଷ୍ଟୁରାଣ୍ଟଟା ହେଉଛି ଆମର କ'ଣ ଏଇଟା ହିଲ୍ ଇନ୍ ସି ରେଷ୍ଟୁରାଣ୍ଟ ପାଖରେ। ତ ଚାଲନ୍ତୁ ଖାଇବା। ଆଉ ଏଠି ବୋଧେ ଭେଜ୍ ନନଭେଜ୍ ଦୁଇଟା ଥବ ଲାଗୁଛି ତ। ଗୁଡୁ ଏଇ ଆରେ ଟିକେ ଗେଲା କରିଦେଲା, ଟିକେ ଗେଲା କରିଦେଲା।
ଢାବା ଲେଖା ହେଇଛି ବା, HS dhaba.
ଏ ଚାଲ ଦେଖିବା କ'ଣ ଢାବା ସିଷ୍ଟମ୍। ୱାଓ, ଏଠି ତ ମସ୍ତ ହେଇଛି। ଏଠି ବସିବା କି? ଓଇ
ଆରେ ଏତେ ଆମ୍ବିଏନ୍ସ ବଢିଆ ହେଇଛି।
ହଁ ବଢ଼ିଆ ହେଇଯିବ। ଓ ଏସି है क्या?
अंदर बैठ नीचे अच्छा रहेगा।
ତ ସେମାନେ ଏଠି ବି ଆମେ ବସିବୁ। ଏଇଟା ବି ଗୋଟେ ପ୍ରାଇଭେଟ୍ ପ୍ଲେସ୍। ଆଜି ଆମେ ଯୋଉଠି ଯାଉଛେ ଖାଲି ପ୍ରାଇଭେଟ୍ ପ୍ଲେସ୍, କିନ୍ତୁ ପ୍ରାଇଭେଟ୍ ପ୍ଲେସ୍ରେ ବସିକିରି ଆମେ କଥା ହେବା କି ସେମିତି କିଛି ଜିନିଷ କରିବାକୁ ଆମକୁ ସମୟ ନାହିଁ। ସିଏ ଯେମିତି କହିଲା ଇଏ ବାଲା କ୍ୟାଫେ ବାଲା କହିଲା ସାର୍ ଆମେ ଏଠି ତାଙ୍କୁ ଛାଡ଼ି ଦେଇ ଯାଉ 2 ଘଣ୍ଟା ପାଇଁ, ସିଏ ତାଙ୍କର ଯାହା କରିପାରିବେ, ଭାଇ ଆମେ କ'ଣ କରିବୁ?
ଯାହା ବି କରିପାରିବେ।
ତ ଚାଲନ୍ତୁ ଏଇଠି ବସିବା। ଆଉ ଏଠି ଫ୍ୟାନ୍ ସିଷ୍ଟମ୍, ଏଇଟା ଢାବା ସିଷ୍ଟମ୍ ଆକ୍ଚୁଆଲି। ଭିତରେ ସେପଟେ ଏସି ବି ଅଛି, ବଟ୍ ଆମେ କହିଲୁ ଏଇଠି ବସିବା ଟିକେ।
ସେପଟେ ଏସି ଅଛି,
ଏଇଠି ଏପଟେ ଆସୁନ ନା ସେପଟେ ବସିବା, ସେପଟେ ବସିବା।
ଏପଟେ
ତ ସାମାନେ ଗୁଡୁକୁ ଦେଖନ୍ତୁ ଏଠି ବସିକି କ'ଣ କରୁଛି।
ଚାମଚ ଦେଖନ୍ତୁ।
ଗୁଡୁ ଏଇ ଛୁନା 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 ଛପନ ଛୁନା ଛପନ ବସିକି ଏଠି ପୁରା ଆଜି ଖେଳ କରୁଛନ୍ତି ଏଠି।
ତ ସାଙ୍ଗମାନେ, ଆମେ ସେପଟେ ବସିଥିଲୁ, ଏବେ ଏସିକି ପଳେଇ ଆସିଲୁ। ସେଠି ତ ଏକରେ ଗରମ ଲାଗିଲା, ଦ୍ୱିତୀୟରେ ମଶା ସେଠି ପ୍ରବଳ ସେ ବାହାରେ ବୋଲି ନା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ବାହାରୁ ଟିକେ ଦେଖେଇ ଦେଉଛି। ଆଉ ଏଇଟା ରେଷ୍ଟୁରାଣ୍ଟ ବାର୍ ପ୍ଲସ୍ ଢାବା, ମାନେ ସବୁ କିଛି ଏଇଟା ପୁରା ଏଠି ମସ୍ତ ପୁରା ରୋଡ଼ ଦାଢ଼ରେ, ଏଇଟା ପୁରା ହାଇୱେ ଦାଢ଼ରେ ହିଁ। ଆଉ ଅର୍ଡ଼ର ଦେଇଦେଇଛି ମୁଁ, ଆସିବ ତା ଭିତରେ ଆପଣମାନେ ଟିକେ ଦେଖେଇ ଦେଉଛି। ଆଉ ଏଇଟା ଦେଖନ୍ତୁ, ପୁରା କେମିତି ମସ୍ତ, ପୁରା ଲାଇଟ୍ ଫାଇଟ୍ ପୁରା ଟିକେ ଲାଗିଛି। ଏଇଟା ପୁରା ଭିତରେ ଯେଉଁ ଏଇଟା ଇଏ ହେଇଛି, ପୁରା ଆମ୍ବିଏନ୍ସଟା ପୁରା ଅଲଗା ପ୍ରକାର ଲାଇଟନିଂ ଫାଇଟନିଂ ହେଇଛି। ଏଇଟା କ'ଣ ଲେଖା ହେଇଛି? I love hill and sea, ପାହାଡ଼ ଆଉ ସମୁଦ୍ର। ଆଉ ସେପଟେ ମା ଝିଅ ବସିଛନ୍ତି। ଆ ଭିତରେ ବଢ଼ିଆ ସ୍ମେଲ୍ ଆସୁଛି। ବାହାରେ ଗୋଟେ କେତେ ଗୋଟେ ଗୁହାଳ ଗୁହାଳ ସ୍ମେଲ୍ ହଉନି?
ଏଇଟା ଗୋଟେ ନୂଆ
ତ ସାମନେ ଏବେ ଆସିଗଲା ଆମର କବାବ। ଆଉ ଦେଖା ତ ଯାଉଛି ବଢ଼ିଆ। ଆଉ ଉପରେ ଗୋଟେ ଅଣ୍ଡାର ଯୋଉ ଇଏଟା କୋଟିଂଟା ଦିଆହେଇଛି।
ଭିତରେ ଗୋଟେ ପୁର ଟାଇପର ଅଣ୍ଡାରେ ଇଏ ଦିଆହେଇଛି।
ତ ସେମାନେ ଚାଲନ୍ତୁ ଟ୍ରାଏ କରିବା କବାବ। ଆଉ ଇଏ ଗୋଟେ ନୂଆ ଟାଇପ୍ର,
କେମିତି ଲାଗୁଛି ଦେଖିଲ, ମାନେ ହାତକୁ ଧରିବାକୁ କେମିତି ଲାଗୁଛି ଦେଖୁନ।
ଭଲ ଲାଗୁନି? ଟେଷ୍ଟ ଭଲ ଅଛି ନା ନାଇଁ? ସ୍ପଞ୍ଜ ଭଳିଆ ଲାଗୁଥିବ। ଆଁ, ଟେଷ୍ଟି ଟିକେ ଅଣ୍ଡାର ବି ଫ୍ଲେଭର ଆସୁଥିବ। ଚାଲନ୍ତୁ ଟେଷ୍ଟ କରିବା। ଇଏ ଗୋଟେ ନୂଆ କବାବ ଗୋଟେ ଟ୍ରାଏ ହଉଛି। ବୋବାଲ ଲାଗୁଛି ରେ। ମାନେ ଏଥିରେ ସବୁ ଫ୍ଲେଭର ଆଉଛି, ମଲାଇର ଫ୍ଲେଭର ଆଉଛି, ଯୋଉ ପାହାଡ଼ିର ଫ୍ଲେଭର ଆଉଛି। ବୋବାଲ ଲାଗୁଛି, ବିଶ୍ୱାସ କରିବେନି, ପୁରା ଅଲଗା ପ୍ରକାର ଟେଷ୍ଟ। ତା ଉପରେ ଯୋଉ ପୁଣି ଅଣ୍ଡାଟାର ଯୋଉ ଅଛି ଗୋଟେ।
ଆମେ ଆଉ ଗୋଟେ ଷ୍ଟାର୍ଟର ମଗେଇଲେ ଭଲ ହେଇଛି। କେତେ ଦେଖିଲ,
ହଁ, ଏ ପୁଳାଏ ଅଛି ବା। ଏତିକି ନେଉଛନ୍ତି 450 ନା କ'ଣ ନେଉଛନ୍ତି। ଚାଲନ୍ତୁ
ସାଲାଡ଼ଟା ବି ବଢ଼ିଆ ହେଇଛି।
ନା, ସେଇ ହିସାବରେ ଜିନିଷ ବି ଭଲ ନା।
ତ ଏବେ ଆମର ମେନ୍ କୋର୍ସ ଆସିଗଲା। ଏଇଟା ଗୋଟେ କ'ଣ
ଆଉ ମେନ୍ କୋର୍ସ ଆସିବା ପୂର୍ବରୁ ଗୁଡ଼ିଆର ଅବସ୍ଥା ପୁରା ଚିଡ଼ିଲାଣି ପ୍ରବଳ।
ହଁ, ଏଇଟା କ'ଣ?
ଇଏ ଏକ ଆସିଛି ଭାଇ, ये क्या है नाम इसका? चिकन ढाबे वाला। ଚିକେନ ଢାବେ ବାଲା।
ଚିକେନ ଢାବେ ବାଲା। ତ ତା ସହିତ ବଟର ନାନ୍ ଆଉ ଚିକେନ ଢାବେ ବାଲା। ତ ଦେଖିବା ଇଏ ଗୋଟେ ଢାବେ ବାଲା ବି ନୂଆ ଆଇଟମ୍।
କବାବଟା ତ ଖାଇକି ପୁରା ମସ୍ତ। ରେଶମି କବାବଟା ପୁରା ଆମେ ଖାଇଥିଲୁ ଲାଷ୍ଟ ଟାଇମ୍ ସୁରତରେ ଖାଇଥିଲେ, ତା ଟେଷ୍ଟ ଆଉ ଆ ଟେଷ୍ଟ ଭିତରେ ଆକାଶ ପାତାଳ ତାରକା। ମାନେ ସିଏ ବଢ଼ିଆ ଲାଗୁଥିଲା, ସିଏ ତାର ଗୋଟେ ଅଲଗା ବନେଇଥିଲେ, ଇଏ ଅଲଗା। ଆଉ
ତ ଚିକେନ ଢାବେ ବାଲା ଦେଖନ୍ତୁ କେତେ ୟମି ୟମି ଦେଖାଯାଉଛି, ଆଉ ଟିକେ ନଡ଼ିଆ ଏଥିରେ ବି ଦିଆହେଇଛି। ତ ଚାଲନ୍ତୁ ନାନ୍ ତା ସହିତ ପଳେଇ ଆସ ପିଆଜ। ଗୁଡ଼ିଆ ବି ଚିଡ଼ିଲାଣି, ଯେତେ ଜଲ୍ଦି ହବ ଖାଇକିରି ଏଠୁ ବାହାରିବା।
ତ ଏବେ ଆସିଗଲା ସିଜଲିଂ ବ୍ରାଉନି, ତା ଉପରେ ଚକୋଲେଟ। ଓଫ,
ଆରେ ବାବା,
ପୁରା କୋଇଲା ଧୂଆଁ ଭଳିଆ ଉଠୁଛି ରେ ଭାଇ। ବାସ୍ ବାସ୍, ପୁରା ଧୂଆଁ ମୟ। ଟିକେ ଟେଷ୍ଟ କରିବା ଗରମା ଗରମ। ଏଇଟା ବ୍ରାଉନି, ଏଇଟା ବ୍ରାଉନି।
ଗରମ ଥଣ୍ଡା। ହଁ।
ତାପରେ ଏଇଟା ହଉଛି ବଟର ସ୍କଚ୍ ଆଇସ୍କ୍ରିମ୍। ତା ତଳେ ଆଉ ଗୋଟେ କ'ଣ ଗୋଟେ ଦେଇଛନ୍ତି। ଆଉ ଏଇଟା ଚକୋଲେଟଟା ଦେଲେ। ଆଉ ଗରମା ଗରମ ଚକୋଲେଟ ଦେଖନ୍ତୁ, ଗରମ ହେଇଥିବ ଜୋରେ। ପୁରା ଟେଷ୍ଟି ଆକ୍ଚୁଆଲି। ଦେଲା ସବୁ ଟେଷ୍ଟ ଆସୁଛି ପୁରା ଚକୋଲେଟର, ଏଇଟା ଚକୋଲେଟର ଟେଷ୍ଟ ପ୍ଲସ୍ ଉପରେ ହଉଛି ଆଇସ୍କ୍ରିମ୍ କି ବ୍ରାଉନି। ଭଲ ତଳେ ଗରମ ଉପରେ ଥଣ୍ଡା।
ହଁ ବା, ଉପରେ ଥଣ୍ଡା।
ତ ସାମାନେ, ଏବେ ଆମର ଖାଇବା ସରିଲା। ଆଉ ଖାଇବାଟା ସତ କଥା କହିବି, ମାନେ ଏକ୍ସପେକ୍ଟେସନ ହିସାବରେ ବହୁତ ହି ଭଲ ଥିଲା। ତା ଷ୍ଟାର୍ଟର ଠାରୁ ଆରମ୍ଭ କରିକି ମେନ୍ କୋର୍ସ ଠାରୁ ଆରମ୍ଭ କରିକି ଡେଜର୍ଟ ପର୍ଯ୍ୟନ୍ତ ବେଶୀ କିଛି ଖାଇବାକୁ ଇଚ୍ଛା ନଥିଲା, ମାନେ ପେଟରେ ଜାଗା ହିଁ ନଥିଲା। ତଥାପି ଆମେ ସିଏ ତ ଜମା ହିଁ ଖାଇଲେନି। ମାନେ ବଟର ନାନ୍ ଯେଉଁ ମଗେଇଥିଲେ ସେଥିରୁ ଜମା ଗୋଟେରୁ ଅଧେ ହିଁ ଖାଇଛନ୍ତି, ବାକି ଦେଢ଼ଟା ମୁଁ ଖାଇଛି। ଦୁଇଟା ମଗେଇଥିଲୁ ଆମେ। ବାକି ଯୋଉ ଢାବେ ବାଲା ଚିକେନଟା ମଗେଇଥିଲୁ, ମସ୍ତ ଲାଗିଲା ଗ୍ରେଭିଟା। ସେଇ ବେଶୀ ଖାଇନାହାନ୍ତି, ଅଲମୋଷ୍ଟ ସବୁ ଚିକେନ ମୁଁ ଖାଇଛି। ଖାଲି ସିଜଲିଂ ବ୍ରାଉନିରୁ ସେ ଟିକେ ଖାଇଛନ୍ତି ନା।
ଗୋଟେ କଣ୍ଢେଇ କୁନି ଝିଅ ଆମ ସାଙ୍ଗ ଅଛି।
ଏ ବୁଝିପାରିଲା। ଗୁଡୁ ଗୁଡୁ, ଟିକେ ମାମାକୁ ଗେଲ କରିଦେଲ, ଟିକେ ମାମାକୁ ଗେଲ କରିଦେଲ।
ମାନେ ରାତି 12ଟା ଆସି ହେଲାଣି। ଟିକେ ଗେଲ କରିଦେଲୁ ମତେ ମାମା, ମତେ ଟିକେ ଗେଲ କରିଦେଲ।
ଲାଜ ପାଇଲା, କରୁଛି କରୁଛି। ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲୁ ଆଉ ଆସୁ ଆସୁ ଗୁଡ଼ିଆ ପୁରା ଶୋଇପଡ଼ିଲାଣି, ପୁରା ଘୋର ନିଦରେ ସେ ଶୋଇଛି। ତ ତାକୁ ଆଉ ଉଠେଇବୁନୁ। ରାତିରେ ସେ ସେଇ କ୍ଷୀର ଟିକେ ଗୋଳା ହବ, ସେ ଆଉ ପିଇକିରି ଶୋଇବ। କାଲି ସକାଳୁ ଉଠିଲେ ବେଳାବେଳେ ତାକୁ ଟିକେ ସତ ବତ ଖୁଆଇଦେବୁ। ଆଉ ବାକି ଆପଣମାନେ ତ ଦେଖିଲେ କେମିତି କ'ଣ ଲାଗିଲା ସେଲିବ୍ରେସନ୍, ନିହାତି କମେଣ୍ଟ କରି କହିବେ। ଆଉ ମ୍ୟାଡ଼ାମକୁ ସରପ୍ରାଇଜଟା ଦେଲି, ମୋତେ ବି ଭିତରୁ ଭଲ ଲାଗିଲା। ତ ମାନେ ସିଏ ବିଲକୁଲ ହିଁ ଜାଣିନଥିଲେ ଯେ କ'ଣ ହବ କ'ଣ ନାହିଁ। ତାଙ୍କୁ ମୁଁ ଗାଈ ମୁଖ କହିକିରି ନେଇକିରି ଯାଇକି ଡାଇରେକ୍ଟ ପହଞ୍ଚିଲି ସେଠି ଡେକୋରେସନ୍ ପାଖରେ। ଅଲରେଡ଼ି ସବୁ ପ୍ରି ପ୍ଲାନ୍ କରିକିରି ସବୁ ପୁରା ରଖିଥିଲି। ତ କିଛି ଆଉ ଅସୁବିଧା ହେଲାନି। ଗଲାବେଳକୁ ବଢ଼ିଆ ସେ ପୁରା ଆମେ ସେମାନେ ପୁରା ଛାଡ଼ି ଦେଇ ଯାଉଛନ୍ତି ପୁରା। ତାଙ୍କୁ ଖାଲି ଡାକିଲେ କ'ଣ ମାନେ ଅର୍ଡ଼ର ଦେବାକୁ ହେଲେ କି ଫଟୋ ଉଠେଇବାକୁ ହେଲେ ସେ ଆସୁଛନ୍ତି। ଭଲ ଥିଲା, ମାନେ ବଢ଼ିଆ ଲାଗିଲା। ମାନେ ସେଠି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନେ ତ ଗଲେ ତ ପୁରା ତାଙ୍କ ପାଇଁ ପୁରା ଇଏ, ମାନେ ପୁରା 2 ଘଣ୍ଟା 3 ଘଣ୍ଟା ବୁକିଂ କର, ପୁରା ବସିବ, କଥାବାର୍ତ୍ତା ହବ। ଯୋଉ ପାର୍କରେ ଯାଇକି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ସେଠି ଯାଇକି ବସିକି ପୁରା ଭଲସେ କଥାବାର୍ତ୍ତା ହେଇକିରି ସବୁ ଆରାମସେ କେକ୍ ଫେକ୍ କାଟିବ, ସେଲିବ୍ରେସନ୍ କରି ଏନ୍ଜୟ କରି ଆସିବ। ନା ନା, ଆଜି ଆମେ ବାହା ହେଇନଥିଲେ।
ବାହାନ ଆଉ କଣ ଏମିତି।
ଏତେ ଲୋକ ଆମର ହାତ ଗଣ୍ଠି ପଡ଼ିବ ବୋଲି ହଉଥିଲା ଟି।
ନା, ଆମ ହାତ ଗଣ୍ଠି ରାତି 4ଟାରେ ପଡୁଥିଲା, ଯାଇକିରି ବସିଥିଲା ଆମେ 5 ଘଣ୍ଟା ୱେଟ୍ କରିକି।
କ'ଣ ପାଇଁ ୱେଟ୍ କରିଥିଲେ? ଆରେ ହଁ, ଆମର ଟାଇମିଂ ବାହାର କରିଥିଲା ଜ୍ୟୋତିଷ ଯେ 3ଟା 3:30ରୁ 4ଟା ଭିତରେ ହାତ ଗଣ୍ଠି ପଡ଼ିବ ବୋଲି।
ଟାଇମ୍ ହେଇଥିଲା।
ତ ଆମେ ସମସ୍ତେ ମାନେ କର୍ମ ସରିକିରି ଆମେ ବସିଥିଲୁ, ୱେଟ୍ କରୁଥିଲୁ ଷ୍ଟେଜ୍ ଉପରେ। ନିଦ ମାନେ ସେ ବାହାଘର ଦିନ ନିଦ କ'ଣ, ମାନେ ଦିନ ସାରା ତ ଉପାସକୁ, ତାପରେ ମାନେ ରାତି ଅନିଦ୍ରା, ମାନେ ଯେମିତି ଲାଗୁଥିବ ବଡି ଗରମ ହେଇକି ଆଉ ନିଦ ବି ହଏନି ରାତିରେ। ତ ଏମିତି ଥିଲା। ତ ଯାହା ବି ହଉ, ସେଇ ଦିନକୁ ମନେ ପକେଇ ଆଜିର ସେଲିବ୍ରେସନ୍ ଏମିତି ଯେପର୍ଯ୍ୟନ୍ତ ଚାଲିଥିବ ଛୋଟ ମୋଟ ଇଏ ହେଇକିରି। ତାପରେ ଆମେ ବୁଢ଼ା ବୁଢ଼ୀ ହେଇଗଲା, ଆମ ପିଲାମାନେ ଆମ ଆନିଭର୍ସରୀ ସେଲିବ୍ରେଟ୍ କରିବେ। ଆଉ
ଫାଷ୍ଟ ବର୍ଷଟା ଆମେ ଘରେ ସବୁ ଆରେଞ୍ଜମେଣ୍ଟ କଲେ, ଦେବା ଥିଲା, ଆମେ ଯାଇକି ସେଠି ଗରମ ମସଲାରେ ଖାଇଥିଲୁ।
ଗରମ ମସଲାରେ ଖାଇବା ପିଇବା କରିକିରି ସେଠି ସେଥିରେ ବି ବଢ଼ିଆ ହେଇଥିଲା ନୁହଁ?
ବଢିଆ ହେଇଥିଲା ଫାଷ୍ଟ ବର୍ଷଟା ବଢିଆ।
ଦେବା ପୁରା ସବୁ ସଜେଇଥିଲା, ପୁରା ଗୋଲାପ ଫୋଲାପ ପକେଇକିରି ପୁରା ମସ୍ତ କରି କରିଥିଲା।
ଆମର ସବୁ ଆମର ପ୍ରପୋଜ ଡେ, ତାପରେ ଯୋଉ ଭ୍ୟାଲେଣ୍ଟାଇନ୍ସ ଡେ ରେ ସବୁ ଦେବା ବଢିଆ ସଜାସଜି ସବୁ କରେ।
ଭ୍ୟାଲେଣ୍ଟାଇନ୍ସ ଡେ ସବୁ। ହଁ।
ଆଉ ଦେବା ଆଉ ବମ୍ବେରେ ତ ରହୁନାହାନ୍ତି, ଦେବା ଦୁବାଇରେ।
ଦେବା ତ ଦେବା ଦୁବାଇ ସିଫ୍ଟ ହେଇଗଲାଣି। ତ ଆପଣମାନେ ପଚାରୁଥିଲେ ଦେବା କୋଉଠି, ତ ଦେବା ଅଲରେଡ଼ି ଦୁବାଇ ପଳେଇଲାଣି, ମାନେ ଆମରି କମ୍ପାନୀରେ ସେ ଦୁବାଇରେ ଏବେ। ତ ଆଉ ନାହିଁ, ଆଉ ଥିଲେ ଏଥରଟା ଡାକିଥାନ୍ତି ଆଉ। ତ ଯାହା ବି ହଉ, ତ ଚାଲନ୍ତୁ ଯିବା ଆଉ ଯାଇକି ଶୋଇବା। ଆଉ କାଲି ପୁଣି ଅଲଗା ପ୍ଲାନ୍ ଅଛି, ତ ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ। ତ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବା। ଆଉ ଯେମିତି ଆପଣମାନଙ୍କୁ କହୁଥିଲି ଚାର୍ଜେସ୍ କଥା, ସେଠି ଯେଉଁ ସେ ପ୍ରାଇଭେଟ୍ ସ୍ପେସ୍ ଇଏ ସବୁ ହେଇକି ତ 4000 ଟଙ୍କା ଭିତରେ ସବୁ। ସେଠି ତ ଆମେ ଖାଇବା ପିଇବା ତ କିଛି କଲୁନା, ଆମେ ବାହାରେ ଆସି ରେଷ୍ଟୁରାଣ୍ଟରେ ଖାଇଲୁ। ବାକି ଡେକୋରେସନ୍ ବଗେରା ଏସବୁ ହେଇକି 4000 ଟଙ୍କା ଭିତରେ ସବୁ ଜିନିଷ। ତ ଆପଣମାନେ ଯଦି ଚିଟ୍ ଡେ କ୍ୟାଫେକୁ ଆପଣମାନେ କଣ୍ଟାକ୍ଟ କରିପାରିବେ, ଯେଉଁମାନେ ବମ୍ବେରେ ରହୁଛନ୍ତି, ଭୟନ୍ଦରରେ ପାଖାପାଖି, ମୀରା ରୋଡ଼ ପାଖାପାଖି ରହୁଛନ୍ତି ୟା ଥାନେ ପାଖାପାଖି ରହୁଛନ୍ତି, ଆପଣମାନେ କଣ୍ଟାକ୍ଟ କରି ସେଠିକି ଯାଇପାରିବେ। ତ ଆଗୁଆ ଆପଣମାନେ ବୁକିଂ କରିନେବେ, କାରଣ ଆମେ ଆସିଲା ପରେ 10:15ରୁ ପୁଣି ତାଙ୍କର ଆଉ ଗୋଟେ ବୁକିଂ ଥିଲା। ତ ସେଥିପାଇଁ ତ ଟିକେ ଆପଣମାନେ ଆଗୁଆ ଆଡ଼ଭାନ୍ସ ବୁକିଂ କରିଦେବେ, ସେ ଭଲ ହେବ। ଆଉ ତ ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ ଆଉ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।